ସତ ହେଉଛି ବାବାଙ୍କ ଭବିଷ୍ୟବାଣୀ, ସମସ୍ତେ ଚକିତ। ପୁଟିନଙ୍କୁ ନେଇ କହିଥିଲେ ଏମିତି କଥା, ସେସବୁ କ'ଣ ହେବ ସତ? ବହୁ ବର୍ଷ ପୂର୍ବରୁ ଏକ ଭବିଷ୍ୟବାଣୀ ହୋଇଥିଲା, ଏମିତି ଏକ ସମୟ ଆସିବ ରୁଷ ପୁରା ଦୁନିଆରେ କରିବ ରାଜ୍, ହେବ ସବୁଠୁ ଶକ୍ତିଶାଳୀ। ଏକଥା କ'ଣ ଆପଣ ବିଶ୍ୱାସ କରିବେ? ହୁଏତ ନା, କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧର ପରିଣାମ ଦେଖିଲେ ଏସବୁ ସତ ହେଉଥିବା ଜଣାପଡୁଛି। ଭବିଷ୍ୟବାଣୀ ଉପରେ ବଢୁଛି ବିଶ୍ୱାସ, କାହିଁକି ନା ଗୋଟେ ପଟେ ରୁଷର ଆକ୍ରମଣ, ଅନ୍ୟପଟେ ୟୁକ୍ରେନ ବି ଯୁଦ୍ଧ ଭୂମିରୁ ହଟିବାକୁ ନାରାଜ। ତେବେ ଆପଣ ଭାବୁଥିବେ କିଏ କରିଥିଲା ଏମିତି ଭବିଷ୍ୟବାଣୀ? ଫକୀର ବାବା ତଥା ବାବା ଭଙ୍ଗା। ଶହ ଶହ ବର୍ଷ ପୂର୍ବରୁ ସେ ଏମିତି କରିଥିଲେ ଭବିଷ୍ୟବାଣୀ। ଆଜ୍ଞା ହଁ, ବୁଲଗେରିଆର ଏହି ଦୃଷ୍ଟିହୀନ ଫକୀର ବାବା ଅନେକ ଘଟଣାକୁ ନେଇ କରିଥିଲେ ଭବିଷ୍ୟବାଣୀ, ଯାହା ସତ ବି ହୋଇଛି। ଏବେ ତାଙ୍କର ଏହି ଭବିଷ୍ୟବାଣୀ ଉପରେ ସମସ୍ତଙ୍କ ନଜର, ଯେଉଁଥିରେ ବାବା ପୁଟିନଙ୍କ ବିଷୟରେ କହିଥିଲେ। ମୃତ୍ୟୁ ପୂର୍ବରୁ ବାବା ଭଙ୍ଗା 5000ରୁ ଅଧିକ ଭବିଷ୍ୟବାଣୀ କରିଥିଲେ, ଯେଉଁଥିରେ ଆମେରିକାର 9/11 ଆକ୍ରମଣ, ବାରାକ ଓବାମାଙ୍କର ରାଷ୍ଟ୍ରପତି ହେବା, ରାଜକୁମାରୀ ଡାଏନାଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ, ଥାଇଲାଣ୍ଡରେ ସୁନାମି, 2001ରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ ଓ କରୋନା ଭାଇରସ ଭଳି କଥା ପୁରା ଦୁନିଆରେ ହୋଇଛି ସତ। ବାବା ଭଙ୍ଗା ପୁଟିନଙ୍କୁ ନେଇ ବି ଏମିତି କିଛି କଥା କହିଥିଲେ, ଯାହା ୟୁକ୍ରେନ ରୁଷ ଯୁଦ୍ଧ ସମୟରେ ସତ ହେବା ଦେଖାଯାଉଛି। ବାବା ଭଙ୍ଗା କହିଥିଲେ, ଗୋଟେ ସମୟ ଆସିବ ଯେବେ ଆମେରିକାର ରାଜୁତି ହୋଇଯିବ ଶେଷ, ଆଉ ରୁଷ ପୁରା ଦୁନିଆରେ ରାଜୁତି କରିବ, ସାରା ଦୁନିଆର ସାଜିବ ଶାସକ, ରୁଷକୁ କେହି ରୋକିପାରିବେନି, ରୁଷ ପୁରା ଦୁନିଆର ସାଜିବ ବାଦଶାହ, ଆଉ ୟୁକ୍ରେନ ପାଲଟିଯିବ ମରୁଭୂମି। ବାବା ଭଙ୍ଗା ଲେଖକ ଭାଲେଣ୍ଟିନ୍ ସିଦୋରାଙ୍କ ସହ ଏହି ବିଷୟରେ କରିଥିଲେ ଆଲୋଚନା। 1996ରେ ବାବାଙ୍କ ମୃତ୍ୟୁ ପୂର୍ବରୁ ସେ ଆଉ ଏକ ଚକିତ କଲା ଭଳି ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ, 5079ରେ ଶେଷ ହୋଇଯିବ ଦୁନିଆ। ତେବେ ଆସନ୍ତୁ ବାବାଙ୍କ ବିଷୟରେ ଜାଣିବା କିଛି କଥା। ବୁଲଗେରିଆର ବାବା ଭଙ୍ଗା, ସେ ଜଣେ ମହିଳା। ତାଙ୍କ ଭବିଷ୍ୟବାଣୀ ପାଇଁ ସେ ପ୍ରସିଦ୍ଧ। ଜନ୍ମ 1911ରେ ହୋଇଥିବା ବେଳେ ମୃତ୍ୟୁ 1996ରେ ହୋଇଥିଲା। ତାଙ୍କ ପୁରା ନାଁ ବେଙ୍ଗେଲିଆ ଗୁସ୍ତାରାଉ ଥିଲା। ସେ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହାକି ହେଉଛି ସତ। ବାବା ଭଙ୍ଗା ଦୃଷ୍ଟିହୀନ ଥିଲେ, ହେଲେ ତାଙ୍କ ପାଖରେ ଥିଲା ଏକ ଅଦୃଶ୍ୟ ଶକ୍ତି, ଯାହାଦ୍ୱାରା ସେ ଭବିଷ୍ୟତ କଥା ଜାଣିପାରୁଥିଲେ। ୟୁକ୍ରେନ ରୁଷ ଯୁଦ୍ଧ ଚାଲିଛି, ସମାଧାନର ବାଟ ବାହାରୁନି। ତେବେ ଏମିତି ସ୍ଥିତିରେ ଭବିଷ୍ୟବାଣୀ ସତ ହେବା ଅନୁମାନ କରାଯାଉଛି। ତେବେ କ'ଣ ସତରେ ପୁଟିନ ପୁରା ଦୁନିଆରେ ରାଜ କରିବେ? ସତ ହେବ କି ଭବିଷ୍ୟବାଣୀ? Bureau report, Pramay news 7.com।